ଟିକେ ପିଠା ଖାଇବା, ରାଜନୀତିଆ ପିଠା। ଆପଣ କହିବେ, ଆରେ ବାବୁ, ରାଜନୀତିଆ ପିଠା ପୁଣି କେଉଁ ଦଳ ଦେଲା? ଭାଇ, ଏଠି ତ ଏଇଲେ ଖାଇବାକୁ ଦେଲା ବାଲା ଦୁଇ ଜଣ, ଆଉ କ'ଣ? ଆଗରୁ ନବୀନ ବାବୁ ଦେଉଥିଲେ, ବିଜେଡ଼ି ଦଳ, ଆଜିକାଲି ବିଜେପି ଦେଲେଣି, ତେଣୁ ତାଙ୍କର ଭିତରୁ କିଏ ଜଣେ ହେଇଥିବ। No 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 no, ଏଇଲେ ଯେଉଁ ପିଠାଟା ଖାଇବା ସେଇଟା ଏମାନେ ଦେଉନାହାନ୍ତି, ମାନେ ନଦବା ଲୋକ ଦେଉଛନ୍ତି, ଥାର୍ଡ଼ ପାର୍ଟି। ଦେଖନ୍ତୁ,
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆଲୋ ଆଲୋ, କ'ଣ ହେଲା ଇଏ? କଂଗ୍ରେସିଆ ଖାନା, ମାନେ ବିରୋଧୀ ଦଳ ନେତା ତଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଖାଇବାକୁ ଦେବେ? ଦେବେ ନୁହେଁ, ଦେଲେଣି, ବୁଲି ବୁଲିକି ଦେଲେଣି, ଛୁଆ ପିଲା ବୁଢ଼ା ମହିଳା ସମସ୍ତଙ୍କୁ ପିଠା ବାଣ୍ଟିଲେଣି, ବାଣ୍ଟିକି ପୁଣି ଜୁହାର ବି କରୁଛନ୍ତି, ଛୁଆକୁ ବି ଜୁହାର।
ରସ ଯାଅ ଚାଖି ଯାଅ ଚାଖି।
ଏ ଭାଇ, ଇଏ ପିଠା ପଛର ପାଠଟା ବୁଝିହେଲା ନାହିଁ। ନାଇଁ, ମାନେ କଂଗ୍ରେସରେ ଏଇନେ ଏମିତି କ'ଣଟା ଖୁସି ଉଛୁଳିଲା, ସାର୍ ବୁଲି ବୁଲିକି ତା ପିଠା ବାଣ୍ଟିଲେ? ଆମେ ତ ଜାଣିବାରେ ସେମିତି କିଛି ଏଇଲେ ହେଇନାହିଁ। ହଁ, ଯଦି ପିସିସି ପରିବର୍ତ୍ତନ ହେଇଥାନ୍ତା ଭଲା ଆମେ ବୁଝିଥାନ୍ତୁ, ନରସିଂହ ବାବୁ ଗୋଟେ ଖୁସିରେ ପିଠା ବାଣ୍ଟିଲେ। ରାହୁଲ ଗାନ୍ଧୀ ତ ସେତକ ଖୁସି ବି ଛଡ଼େଇ ନେଲେ, କ'ଣ ତାଙ୍କୁ କହିବ? ଆରେ ତଥାପି ନରସିଂହ ବାବୁ ପିଠା କିଆଁ ଦେଲେ? ଆପଣ କହିବେ, ଭାଇ ତମେ ତ ଚକୁଳି ଖାଇବା ନକ ବିନ୍ଧ କିଆଁ ଗଣୁଛ? ଆରେ ଭାଇ, ଆମ କାମ ପା ସେଇଆ, ବିନ୍ଧ ଗଣିବୁ। ଆହା, ଆଲୋ ଆଲୋ, ଇଏ ରାଜନୀତିଆ ପିଠା ନୁହଁ ହୋ, ପୁଷ୍ପୁନେଇ ପିଠା। ସାର୍ ଆମର ପୁଷ ପୁନେଇ ଉତ୍ସବରେ ବୁଲି ବୁଲି ନିଜ ଗାଁ ଲୋକଙ୍କୁ ପିଠା ଦେଉଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ ପରମ୍ପରା ଅନୁଯାୟୀ ଏଇ ଦିନ ଲୋକ ଯାଇ ଗାଁ ଜମିଦାର ନହେଲେ ଅନ୍ୟ ମାନ୍ୟଗଣ୍ୟ ଲୋକଙ୍କ ଘରୁ ପୁଷ୍ପୁନେଇ ଉପହାର ମାଗିକି ଆଣିବା କଥା। ଭାଇ, ଲୋକ ଯିବେ କ'ଣ, ସାର୍ ନିଜେ ଚାଲି ଯାଇଛନ୍ତି ଦେବାକୁ। ୟାକୁ କୁହନ୍ତି ବଡ଼ ହୃଦୟ, ହୃଦୟବାନ। ଦେଖନ୍ତୁ କେତେ ପିଠା ଆଣିଛନ୍ତି, ମଲା କାଳିକେ ରହିଯିବ, ନିଅଣ୍ଟିଆ ହେଲେ ଲୋକ କ'ଣ କହିବେ? ତା ଛଡ଼ା ପିଠା ଦେଲେ ସିନା ମିଠା ଫଳ ମିଳିବ ହୋ, ଦେଇଥିଲେ ପାଇ। ଶୁଣିଛନ୍ତି କି ନାହିଁ? ଆପଣ ମନରେ ସତ ପ୍ରଶ୍ନ ଉଦ୍ରେକ ହେଉଥିବ ଯେ ସାର୍ କ'ଣ ପାଇବାକୁ ଆଶା ରଖିଛନ୍ତି? ନାଇଁ ନାଇଁ, ଆମେ ଯାହା ଶୁଣିଲୁ ନରସିଂହ ବାବୁ କୁଆଡ଼େ ରାଜନୀତିରୁ ସନ୍ନ୍ୟାସ ନେବାକୁ ବସିଲେଣି, ମାନେ ମୁଖ୍ୟମନ୍ତ୍ରୀ ହେବାର ତାଙ୍କର ଯୋଜନା ନାହିଁ କି ସେ ଆଉ ନିର୍ବାଚନ ଲଢ଼ିବେନି, ଇଏ କଥା ନିଜେ କହିସାରିଲେଣି। ପୁଣି କି ଆଶା ହେଲା? ଭାଇ, ଯିଏ ଗଛ ନଗାଏ ସିଏ କ'ଣ ନିଜେ ଫଳ ଖାଏ? କିଏ ସାର୍ ସିନା ସନ୍ନ୍ୟାସ ନେବାକୁ କହିଲେ, ତାଙ୍କର ପୁଣି ଉତ୍ତରାଧିକାରୀ ଅଛନ୍ତି ନା ନାଇଁ? ଆଉ ତାଙ୍କ ପୁଅ ପାତି କେହି ନାହାନ୍ତି? ତାଙ୍କର ପୁଅ ଅଛନ୍ତି ବା ନାଇଁ? ସିଏ ବି କୁଆଡ଼େ ରାଜନୀତିରେ ପାଦ ଥାପିଲେଣି ବୋଲି ଲୋକ କହୁଛନ୍ତି। ସୁତରାଂ ପୁଅ ପାଇଁ ବାପା ହିସାବରେ ପୁଣି ମଞ୍ଜି ପୋତିବାକୁ ପଡ଼ିବ କି ନାହିଁ? ନା, ଆମକୁ ଲାଗୁଛି ସାର୍ ବୋଧେ ପୁଷ୍ପୁନେଇ ପିଠା ଭିତରେ ସେଇ ମଞ୍ଜି ଗୁଡ଼ାକ ଜନତାଙ୍କ ହାତରେ ଧରୁଛନ୍ତି, ଆଗକୁ ଫଳ ହେଲେ ପୁଅ ଖାଇବ। ଏ ଭାଇ, ଆମକୁ ତ ଡାଇବେଟିସ୍ ହେଲାଣି, ଆମେ କ'ଣ ଖାଇବୁ ଯେ, ଆଉ ଆଗକୁ ଯିବୁ ଆଉ।